ନମସ୍କାର, ଆପଣମାନଙ୍କୁ IBM news Keonjhar ପରିବାରକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ତିନି ଗୋଟି ଚକ୍ର ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିସାରିଛୁ। ସେ ଚକ୍ରଗୁଡ଼ିକ ହେଲା ରୁଟ୍ ଚକ୍ର ବା ମୂଳାଧାର ଚକ୍ର, ଦ୍ୱିତୀୟରେ ହେଉଛି ସ୍ୱାଧିଷ୍ଠାନ ଚକ୍ର ବା ତାକୁ ସାକ୍ରାଲ ଚକ୍ର ବୋଲି କହୁ, ତୃତୀୟରେ ଆପଣମାନଙ୍କୁ ଆମେ ମଣିପୁର ଚକ୍ର ବା ସୋଲାର ପ୍ଲେକ୍ସସ୍ ଚକ୍ର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛୁ। ଆଜି ଉକ୍ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ହାର୍ଟ ଚକ୍ର ବା ଅନାହତ ଚକ୍ର ବା ହୃଦୟ ଚକ୍ର ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିବୁ। ସାଧାରଣତଃ ହାର୍ଟ ଚକ୍ରର ରଙ୍ଗ ସବୁଜ ହୋଇଥାଏ। ଏହା ବେଳେବେଳେ ଗୋଲାପୀ ରଙ୍ଗ ସହିତ ମଧ୍ୟ ଜଡ଼ିତ। ସବୁଜ ରଙ୍ଗ ହେଉଛି ପ୍ରକୃତି, ଅଭିବୃଦ୍ଧି, ଜୀବନଶୈଳୀ ଏବଂ ସନ୍ତୁଳନର ରଙ୍ଗ ହୋଇଥିବା ବେଳେ ଗୋଲାପୀ ରଙ୍ଗ ହେଉଛି ପ୍ରେମ, ଆନନ୍ଦ, ନୂତନ ଆରମ୍ଭ ଏବଂ ଶାନ୍ତିର ରଙ୍ଗ। ଭିନ୍ନ ଭିନ୍ନ ଫ୍ରିକ୍ୱେନ୍ସିରେ କାର୍ଯ୍ୟ କରିବା ବେଳେ ଦୁଇ ଗୋଟି ରଙ୍ଗ ପରସ୍ପର ସହିତ ସନ୍ତୁଳିତ ହୋଇ ସମ୍ପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚକ୍ର ସୃଷ୍ଟି କରିବା ପାଇଁ ସମନ୍ୱୟ ଭାବେ କାର୍ଯ୍ୟ କରିଥାଏ। ହାର୍ଟ ଚକ୍ରର ଶାରୀରିକ ଦିଗଗୁଡ଼ିକରେ ଥାଇମସ୍ ଗ୍ରନ୍ଥି, ହୃଦୟ, ଫୁସଫୁସ, କାନ୍ଧ, ବାହୁ ଏବଂ ଛାତି ଅନ୍ତର୍ଭୁକ୍ତ। ଏକ ଭାବପ୍ରବଣ ସ୍ତରରେ ଏକ ସନ୍ତୁଳିତ ପ୍ରବାହିତ ହୃଦୟ ଚକ୍ର ପ୍ରେମ, ଶାନ୍ତି, ସୁଖ, ସହାନୁଭୂତି ଏବଂ କରୁଣାର ଭାବକୁ ପ୍ରୋତ୍ସାହିତ କରିଥାଏ। ଯେତେବେଳେ ଏହି କ୍ଷେତ୍ରରେ ଶକ୍ତି ଦୁର୍ବଳ ହୋଇଯାଏ ବା ଅବରୋଧ ହୋଇଯାଏ, ସେତେବେଳେ ଈର୍ଷା, ବିରକ୍ତି, ଅଭାବ ଏବଂ ଏକାକୀ ଭାବନା ଉତ୍ପନ୍ନ ହେବା ସ୍ୱାଭାବିକ। ମୁକ୍ତ ଭାବରେ ପ୍ରବାହିତ ହେଲେ ହୃଦୟ ଚକ୍ରର ସବୁଜ ରଙ୍ଗ ଏବଂ ଗୋଲାପୀ ରଙ୍ଗ ସଂଗଠନ ଈଶ୍ୱରୀୟ ଆଲୋକ ଏବଂ ପ୍ରେମର ଦ୍ୱାର ଖୋଲି ଦେଇଥାଏ। ହୃଦୟ ଚକ୍ର ସିଧାସଳଖ ହୃଦୟ ଉପରେ ଅବସ୍ଥିତ। ଏହା ଉଭୟ ପ୍ରତିକ୍ରିୟା କରେ ଏବଂ ଦୟା, ସ୍ନେହ ଏବଂ ପ୍ରେମ ପାଇଁ କ୍ଷମତା ପ୍ରଦାନ କରିଥାଏ। ଅବରୋଧିତ ହୃଦୟ ଚକ୍ରର ଲକ୍ଷଣମାନ କ'ଣ, ବର୍ତ୍ତମାନ ଆମେ ଦେଖିବା। ପ୍ରଥମତଃ ଆପଣ ଅସ୍ଥିରତା ଅନୁଭବ କରିବେ, ଅନ୍ୟମାନଙ୍କୁ ବିଶ୍ୱାସ କରିବାରେ ବହୁତ କଷ୍ଟ ହେବ, ଧୈର୍ଯ୍ୟହୀନତା ଅନୁଭବ କରିବେ ଏବଂ ସଦାସର୍ବଦା ଆପଣ ବିରକ୍ତିକର ଅନୁଭବ କରିବେ। ସହାନୁଭୂତିର ଘୋର ଅଭାବ ଦେଖାଦେବ, ନିର୍ଦ୍ଦୟୀ ମନୋଭାବ ଜାତ ହେବ। ଏ ସମସ୍ତ ସମସ୍ୟାର ସମ୍ମୁଖୀନ ଆପଣ ସଦାସର୍ବଦା ହେବେ। ଅବରୋଧିତ ହୃଦୟ ଚକ୍ରର ଶାରୀରିକ ସମସ୍ୟାମାନ ହେଲା, ଆପଣ ଅନିଦ୍ରା ଅନୁଭବ କରିବେ, ଆପଣଙ୍କ ରକ୍ତଚାପର ବୃଦ୍ଧି ହେବ, ପ୍ରତିରକ୍ଷା ପ୍ରଣାଳୀ ହ୍ରାସ ହୋଇଯିବ। ଯେକୌଣସି ସମ୍ପର୍କର ସମାପ୍ତି ବା ଅସନ୍ତୁଳିତ ହେଲେ ପ୍ରେମ ଭାବନା ପ୍ରତିକ୍ରିୟାଶୀଳ ହୋଇଉଠେ। ଯେକୌଣସି ଦୁଃଖ କିମ୍ବା କ୍ଷତି ମଧ୍ୟ ଏହାର କାରଣ ହୋଇପାରେ। ଏକ ଉନ୍ମୋଚିତ ହାର୍ଟ ଚକ୍ର ଆପଣଙ୍କ ଆବଶ୍ୟକତାକୁ ଭଲ ଭାବରେ ବୁଝିବା ଏବଂ ପୂରଣ କରିବାର ତଥା ଅନ୍ୟମାନଙ୍କୁ ପ୍ରେମ ପ୍ରଦାନ କରିବାକୁ ଅନୁମତି ଦିଏ। ନିଜ ଶତ୍ରୁର ହୃଦୟକୁ ଜୟ କରିବାର ଉପଯୁକ୍ତ ମାଧ୍ୟମ ହେଲା ଏହି ହାର୍ଟ ଚକ୍ର। ଆପଣଙ୍କ ଜୀବନରେ ନୂତନ ସମ୍ଭାବନାର ଦିଗ ଏହି ହାର୍ଟ ଚକ୍ର ଖୋଲି ଦେଇଥାଏ। କାର୍ଯ୍ୟ ସାଧନ କରିବାର ମହାମନ୍ତ୍ର ଏହି ଚକ୍ରଠାରୁ ହିଁ ଆରମ୍ଭ ହୋଇଥାଏ। ଲୋକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି, ଶତ୍ରୁ କମଜୋର ହୋଇଯାଆନ୍ତି। ଆପଣଙ୍କ ବାର୍ତ୍ତା ବାଣୀରେ ରୂପାନ୍ତରିତ ହୋଇଥାଏ। ସମସ୍ତେ ଆପଣଙ୍କ ସାମ୍ନାରେ ନତମସ୍ତକ ହୋଇ ଅନୁକରଣ କରନ୍ତି। ଏହା ଆପଣମାନେ ପୁରାତନ କାଳର ଯୋଗୀ ମୁନି ଋଷିମାନଙ୍କ ଜୀବନୀରୁ ବେଶ ଭଲ ଭାବେ ଉପଲବ୍ଧି କରିପାରିବେ। ବନ୍ଧୁଗଣ, ଆଜିର ବ୍ୟସ୍ତବହୁଳ ଜୀବନରେ ବସ୍ତୁବାଦୀ ହୋଇ ପାର୍ଥିବ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆମେ ନିଜକୁ ଲୀନ କରିସାରିଛୁ। ଆତ୍ମଜ୍ଞାନ ଠାରୁ ବହୁ ଦୂରରେ ଆଧୁନିକ ମଣିଷ। ଆଧ୍ୟାତ୍ମିକ ଜ୍ଞାନ ଠାରୁ ଯେତେ ଦୂରକୁ ଦୂରକୁ ଯାଉଛୁ, ସମସ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ତେଣୁ ଉପଯୁକ୍ତ ସମୟରେ ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ବିଶ୍ଳେଷଣ କଲେ ନିଶ୍ଚିନ୍ତ ସମାଧାନର ବାଟ ଖୋଲିଯିବ। ମନୁଷ୍ୟ ଜୀବନର କୌଣସି ନିଶ୍ଚିନ୍ତତା ନାହିଁ, ଆପଣମାନେ ଜାଣନ୍ତି। ହିଂସା, ଦ୍ୱେଷ, ସମାଲୋଚନା, ନକାରାତ୍ମକତା ଆମକୁ ଗ୍ରାସ କରି ରଖିଛି। ଏ ସମସ୍ତ ଶତ୍ରୁକୁ ପରାଜୟ କରି ମାନବିକତାର ମୂଲ୍ୟବୋଧ ହୃଦୟଙ୍ଗମ କରିବାକୁ ହେଲେ ଆମ୍ଭମାନଙ୍କୁ ସମସ୍ତ ଚକ୍ର ସନ୍ତୁଳିତ କରିବାକୁ ହେବ। ଅଭିଜ୍ଞ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରି ସମସ୍ତ କୌଶଳ ଜ୍ଞାନ ଲାଭ କଲେ ଆମ ଜୀବନ ସରସମୟ ହୋଇପାରିବ। ଏ ସନ୍ଦର୍ଭରେ ଅଧିକ ଜାଣିବାକୁ ଆମ ଅନୁଷ୍ଠାନ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବହୁତ ଶୀଘ୍ର ଆପଣମାନଙ୍କ ନିକଟରେ ଆମେ ପଞ୍ଚମ ଚକ୍ର ବା ଥ୍ରୋଟ୍ ଚକ୍ର ସମ୍ବନ୍ଧରେ ବା ବିଶୁଦ୍ଧ ଚକ୍ର ସମ୍ବନ୍ଧୀୟ ତଥ୍ୟ ନେକ୍ସଟ ଭିଡ଼ିଓରେ ପ୍ରଦାନ କରିବୁ। Just keep watching IBM News. ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।